ନୂତନ ବର୍ଷ ପାଇଁ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ଏସ୍ପି ବିନୀତ ଅଗ୍ରୱାଲ ଚରଣ ସିଂ ମୀନା, କେନ୍ଦ୍ରାଞ୍ଚଳ ଆଇଜିଙ୍କ ଉପସ୍ଥିତିରେ ଯାତ୍ରୀ ତଥା ପର୍ଯ୍ୟଟକଙ୍କର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା, ଟ୍ରାଫିକ୍ ସୁପରିଚାଳନା ପାଇଁ ପୋଲିସ ବ୍ରିଫିଂ କରିଛନ୍ତି। ମାର୍କେଟ ଛକଠାରୁ ବ୍ୟାରିକେଡ୍ କରାଯିବା ସହିତ ଉଭୟ ଶ୍ରୀମନ୍ଦିର ଭିତରେ ଓ ବାହାରେ ଭିଡ଼ ନିୟନ୍ତ୍ରଣ, ସମୁଦ୍ର କୂଳରେ ଗହଳି ନିୟନ୍ତ୍ରଣ, ସୁରକ୍ଷିତ ସମୁଦ୍ର ସ୍ନାନ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଭୁବନେଶ୍ୱର ପଟୁ ଆସୁଥିବା ଚାରିଚକିଆ ଗାଡ଼ି ଜେଲ୍ ରୋଡ୍ ଓ ଶରଧାବାଲି, ବ୍ରହ୍ମଗିରି ପଟୁ ଆସୁଥିବା ଗାଡ଼ି ମଙ୍ଗଳାଘାଟ ଦେଇ ଏବଂ କୋଣାର୍କ ପଟୁ ଆସୁଥିବା ଗାଡ଼ି ତାଳବଣିଆରେ ପାର୍କିଂ କରାଇପାରିବେ।
ପାଇଁ ପୁରୀ ପୁଲିସ ତରଫରୁ ଜନସାଧାରଣଙ୍କର ପାଇଁ और ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ସେମାନଙ୍କର ପାଇଁ ଗୋଟେ ପୋଲିସ ତରଫରୁ ଗୋଟେ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଇଛି। ସେ ଆରେଞ୍ଜମେଣ୍ଟରେ ଆମେ ମେନ୍ ଫୋକସ୍ ରଖିଛୁ, ଯେଉଁମାନେ ଶ୍ରଦ୍ଧାଳୁମାନେ ଆସିବେ ମହାପ୍ରଭୁଙ୍କ ଦର୍ଶନ ପାଇଁ, ସେମାନେ କେମିତି ଶୃଙ୍ଖଳିତ ଭାବରେ और ଖୁସିର ଭାବରେ ସେମାନେ ଦର୍ଶନ କରିକି ଫେରିବେ, ସେ ଉପରେ ଆମର ମୁଖ୍ୟ ଫୋକସ୍ ରହିଛି। ସେମାନଙ୍କୁ ଭଲ ଭାବରେ ଫ୍ୟାସିଲିଟେଟ୍ କରାଇକି ସେମାନଙ୍କୁ ଦର୍ଶନ କରାଇବା ଆମର ଏଇ ଆରେଞ୍ଜମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ତା ବ୍ୟତୀତ ଯେଉଁମାନେ ଆସିବେ, ସେମାନଙ୍କର ଯେଉଁ ଗାଡ଼ି ଗୁଡ଼ିକ ଯେଉଁମାନେ ଆସିବେ, ସେମାନଙ୍କର ପାଇଁ ଗୋଟେ ଟ୍ରାଫିକର ଗୋଟେ ଏଲାବୋରେଟ୍ ଆରେଞ୍ଜମେଣ୍ଟ ପୁରୀ ପୋଲିସ କରିଛନ୍ତି।
ଶାନ୍ତି ଶୃଙ୍ଖଳା ରକ୍ଷା, ଜନଗହଳି ନିୟନ୍ତ୍ରଣ, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ 2 ଜଣ ଏସ୍ପି, 10 ଜଣ ଅତିରିକ୍ତ ଏସ୍ପି, 40 ଡିଏସ୍ପି, 70 ଜଣ ଇନ୍ସପେକ୍ଟର, 220 ଏଏସ୍ଆଇ ଓ ଏସ୍ଆଇ ର୍ୟାଙ୍କର ଅଧିକାରୀଙ୍କ ସହିତ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଭକ୍ତ ଶ୍ରଦ୍ଧାଳୁ କିପରି ସୁବିଧାରେ ମହାପ୍ରଭୁଙ୍କ ଦର୍ଶନ କରି ଯାଇପାରିବେ, ତାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ସେହିପରି ସମୁଦ୍ର କୂଳରେ ଲାଇଫ୍ ଗାର୍ଡ ଓ ଆଗ୍ନିକମାନେ ମୁତୟନ କରାଯିବେ। ପୁରୀ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ବାହିନୀ ମୁତୟନ କରାଯାଇଛି। ପୁରୀରୁ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।